ଆମର ସକାଳୁ ଆଜି ବ୍ରେକଫାଷ୍ଟ ସରିଯାଇଛି। ଏବେ ମୁଁ କିଛି ୱାଟରମିଲନ୍ କାଟିଛି। ଏଇଟା ୟାରିର ଫେଭରାଇଟ୍ ଫୁଡ଼୍। ଚାଲନ୍ତୁ ୟାରିକୁ ଦେବା ଆଉ ଦେଖିବା ୟାରି କ'ଣ କରୁଛି ଆଜି। What are you doing?
National flag.
National flag.
This is the Indian national flag.
Okay. And who is this?
And this is Danny.
This is your Danny? Okay.
He always get out.
Okay.
He know where to go where. He's my only friend.
Okay. See.
What?
Watermelon.
Wow, this is the only national flag too.
How?
Green, white, red.
Okay. Eat.
This is the biggest watermelon.
Okay. Hello friends, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Happy Independence Day to all. ଏଥର 74th Independence Day. ସବୁବେଳେ ଆଗରୁ ଅଗଷ୍ଟ 15 ମିନିମମ୍ 8 ଡେଜ୍ ଆଗରୁ କିଛି କମ୍ପିଟିସନ୍ ଷ୍ଟାର୍ଟ ହେଇଯାଇଥାଏ, ପ୍ୟାରେଡ଼ ପାଇଁ ତୟାରୀ ହେଇଯାଇଥାଏ। କିନ୍ତୁ ଏଥର ତ ସବୁ ଫିକା ପଡ଼ିଯାଇଥିବ। ଏଥର ତ କିଛି ହେଇନଥିବ ବୋଧେ, ଖାଲି ଅଫିସିଆଲି ସେଲିବ୍ରେସନ୍ ହେଉଥିବ ଇଣ୍ଡିଆରେ। ତ ଆମେ ଚାହିଁଲେ ଘରେ ସମସ୍ତେ ସେଲିବ୍ରେସନ୍ କରିପାରିବା। ସମସ୍ତେ କିଛି କିଛି ଛୋଟ ଛୋଟ କଥା କରିଥିବେ ଇଣ୍ଡିପେଣ୍ଡେନ୍ସ ଡେରେ, କାରଣ ଏଇଟା ତ ପୁରା ନ୍ୟାସନାଲ୍ ହଲିଡ଼େ, ସମସ୍ତେ ଘରେ ବି ଥିବେ। ମୁଁ ବି କାଲି ରାତିରେ ୟାରିକୁ କହିଦେଇଥିଲି ଯେ ଇଣ୍ଡିପେଣ୍ଡେନ୍ସ ଡେ କ'ଣ କେମିତି କରାହୁଏ, କାହିଁକି କରାହୁଏ। ତ ସିଏ ଲାଷ୍ଟ ଇୟର୍ ଏଠିକି ଆସିନଥିଲା, ଥିଲା ତଥାପି ସେ ଏତେ ଛୋଟ ଥିଲା ତ ଜାଣିନଥିଲା। ତ ଏଇ ବର୍ଷ ମୁଁ ତାକୁ ସବୁ କଥା କହିଦେଇଛି ଯେ କ'ଣ ପାଇଁ ଇଣ୍ଡିପେଣ୍ଡେନ୍ସ ଡେ କରାହୁଏ। ସବୁ କଥା ଶୁଣିଲା ପରେ ମୁଁ ତାକୁ ନ୍ୟାସନାଲ୍ ଫ୍ଲାଗ୍ ତିଆରି କରିଦେଇଛି ଆଉ ସେ ସେଇଟା କଲର୍ କରୁଛି। ଆପଣମାନଙ୍କ ସହିତ ଦେଖେଇଥିଲି, ସେ କଲର୍ କରୁଛି। ସେଇଟାକୁ କଲର୍ କରିସାରିଲା ପରେ ସେ ଆପଣମାନଙ୍କ ସହିତ ଗୋଟେ ଛୋଟ ସ୍ପିଚ୍ ସେୟାର କରିବ। ଆକ୍ଚୁଆଲି କାଲି ରାତିରେ ମୁଁ ତାକୁ କହିଦେଇଥିଲି ଯେ ସ୍କୁଲରେ କମ୍ପିଟିସନ୍ ହୁଏ, ପିଲାମାନଙ୍କ ଭିତରେ ସମସ୍ତେ ସ୍ପିଚ୍ ଦିଅନ୍ତି, ଗୀତ ବୋଲନ୍ତି, ଆଉ ସ୍ପିଚ୍ରେ ଯିଏ କି ଗୀତ ବୋଲିବାରେ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୁଏ ସେମାନଙ୍କୁ ପ୍ରାଇଜ୍ ମିଳେ। ତ ସେ ପୁରା ଖୁସି ହେଇଯାଇଛି କି ମୁଁ ବି ଗୋଟେ ସ୍ପିଚ୍ ଦେବି, ମୋତେ ବି କିଛି ପ୍ରାଇଜ୍ ମିଳିବ। ତ ସେ ଆପଣମାନଙ୍କ ସହିତ ଗୋଟେ ଛୋଟ ସ୍ପିଚ୍ ସେୟାର କରିବ। ଆଉଥରେ କହିଦେଉଛି, Happy Independence Day to all. ଆଜି ମୁଁ ଗୋଟେ ଟ୍ରାଇ କଲର୍ ରାଇସ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଇଣ୍ଡିପେଣ୍ଡେନ୍ସ ଡେ ତ ଟ୍ରାଇ କଲର୍ର କିଛି ବି ରେସିପି ତିଆରି କରିବା ନିହାତି ଦରକାର। ତ ମୁଁ ଭାବିଛି ଗୋଟେ ଟ୍ରାଇ କଲର୍ ରାଇସ୍ ରେସିପି କରିକି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ମୋ ସହିତ କିଚେନକୁ ଯିବା ଆଉ ଟ୍ରାଇ କଲର୍ ରାଇସ୍ ରେସିପି ଦେଖିନେବା କେମିତି ତିଆରି ହୁଏ। ତା ଆଗରୁ ମୋ ଛୋଟ ଛୁଆ ମୁହଁରୁ ଗୋଟେ ଛୋଟ ସ୍ପିଚ୍ ଶୁଣି ଦିଅନ୍ତୁ। ଆଉ ତା ଆଗରୁ କହିଦେଉଛି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଆଗକୁ ବଢ଼େଇକି ନିଅନ୍ତୁ।
Happy Independence Day. 75. Now I'm in Canada. I'm proud to say I'm an Indian. Independence Day for celebration of our freedom. Independence makes us feel that we are one is the Indian. Happy Independence Day. Jai Hind! Jai Hind!
ଟ୍ରାଇ କଲର୍ ରାଇସ୍ ତିଆରି କରିବି ବୋଲି କିଛି ରାଇସ୍ କୁକ୍ କରିନେଇଛି। ଏବେ ମୁଁ ଗ୍ରୀନ୍ କଲର୍ ରାଇସ୍ ତିଆରି କରିବି, ସେଥିପାଇଁ କିଛି ୱାଟର ବଏଲ୍ କରିନେଇଛି ଆଉ କିଛି ପାଲକ ନେଇଛି। ଏବେ ଗ୍ୟାସ୍ ବନ୍ଦ କରିନେଇ ସେ ପାଲକକୁ ବଏଲ୍ ୱାଟରରେ ପକାଇ ନେବି। ଦେନ୍ ତାକୁ ମୁଁ 3 ମିନିଟ୍ ପାଇଁ ସେଥିରେ ରେଷ୍ଟ ହେବାକୁ ଛାଡ଼ିଦେବି। ଆଫ୍ଟର 3 ମିନିଟ୍ସ କିଛି ଆଇସ୍ କୋଲ୍ଡ ୱାଟର ନେଇଯିବି ଆଉ ସେଥିରେ ସେ ବଏଲ୍ଡ ୱାଟରରୁ ପାଲକ ବାହାର କରିକି କୋଲ୍ଡ ୱାଟରରେ ପକାଇ ନେବି ଫର୍ 1 ମିନିଟ୍। ଆଉ ଏଇ ଯେଉଁ ବଏଲ୍ଡ ୱାଟର ରହିଲା, ତାକୁ ଆମେ କୁଲ୍ କରିକି ଫ୍ରିଜ୍ରେ 5-6 ଡେଜ୍ ପାଇଁ ରଖିନେବା। ଯେତେବେଳେ ରୁଟି ପାଇଁ ଡଫ୍ ତିଆରି କରିବା ସେତେବେଳେ ବି ପକାଇ ପାରିବା, ଅର୍ ଡାଲି ତିଆରି କଲାବେଳେ କିମ୍ବା କିଛି କରି ତିଆରି କଲାବେଳେ ତା'ର ଜୁସ୍ ପାଇଁ ବି ପକାଇ ପାରିବେ। ଆମେ ଏଇ ଯେଉଁ ବଏଲ୍ଡ ୱାଟରରୁ କୋଲ୍ଡ ୱାଟରକୁ ନେବା, ଏଇ ପ୍ରୋସେସ୍କୁ ବ୍ଲାଞ୍ଚ କହନ୍ତି। ଏବେ କିଛି ଜିଞ୍ଜର କାଟିକି ମୁଁ ନେଇଗଲି ଆଉ କିଛି ଗାର୍ଲିକ୍ କାଟିକି ନେଇଯାଇଛି। ତାପରେ ପାଲକକୁ କୋଲ୍ଡ ୱାଟରରୁ ବାହାର କରିନେବି ଆଉ ନର୍ମାଲ୍ ହାଫ୍ କପ୍ ୱାଟର୍ ଦେଇ 2 ପିଞ୍ଚ ସୁଗାର ଦେଇ ମୁଁ ତାକୁ ଗ୍ରାଇଣ୍ଡ କରିନେବି। ଏବେ ଛୋଟ ଛୋଟ କରି ବିନ୍ସ କାଟିକି ନେଇଯାଇଛି। ଗୋଟେ ପ୍ୟାନ୍ରେ କିଛି ଅଏଲ୍ ହଟ୍ କରିନେଲି। ତାପରେ କିଛି cumin seed and mustard seeds ପକାଇ ନେଲି। ତାପରେ ବିନ୍ସ ପକାଇ ନେଇ ତାକୁ 2 ମିନିଟ୍ସ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବି। ୱିଦିନ୍ 2 ମିନିଟ୍ସ ବିନ୍ସ ବହୁତ ଭଲରେ କୁକ୍ ହେଇଯିବ ଆଉ ତା'ର କଲର୍ ବି ଚେଞ୍ଜ ହେବନି। ଯେଉଁ 2 ପିଞ୍ଚ ସୁଗାର କହିଥିଲି, ସେ ଯେଉଁ ଇଏ ଗ୍ରାଇଣ୍ଡିଙ୍ଗ କଲାବେଳେ ପକାଇଥିଲି, 2 ପିଞ୍ଚ ସୁଗାର ପକାଇ ନେଲେ ଯେଉଁ ପାଲକର କଲର୍ ଦେଖୁଛନ୍ତି, ସେ କଲର୍ ଜମା ବି କୁକ୍ ହେଲାବେଳେ ଚେଞ୍ଜ ହେବନି, ଏମିତି ହିଁ ଗ୍ରୀନ୍ କଲର୍ ହେଇକି ରହିଥିବ। ଯେହେତୁ ଆମେ ଏଟାକୁ ବ୍ଲାଞ୍ଚ କରିନେଇଛନ୍ତି, ସେଇଥିପାଇଁ ଆମକୁ ଅଧିକା ସମୟ କୁକ୍ କରିବାକୁ ପଡ଼ିବନି। ଓନ୍ଲି ୱାଟର୍ ରିଡ୍ୟୁସ୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ କୁକ୍ କରିବି। ଦେନ୍ 1 ସ୍ପୁନ୍ ବିରିୟାନୀ ମସଲା ନେଇଗଲି ଆଉ ସଲ୍ଟ ଆକର୍ଡ଼ିଂ ଟୁ ଟେଷ୍ଟ ନେଇଗଲି। ଦେନ୍ ଆକୁ ହାଫ୍ ମିନିଟ୍ ପାଇଁ ଭଲସେ ମିକ୍ସ କରିନେବି ଆଉ ଏଭ୍ରିଥିଙ୍ଗ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବି। ତାପରେ ଯେଉଁ କୁକ୍ଡ ରାଇସ୍ ରଖିଥିଲି, ତା ଦେହରୁ କିଛି ପକାଇ ନେବି। ଆକୁ 1 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିବି, ଯେମିତି ସବୁ ରାଇସ୍ ଗୁଡ଼ାକ ପାଲକର ମିକ୍ସଚର୍ ସହିତ ଭଲସେ କୋଟ୍ ହେଇଯିବ ଆଉ ଫୁଲ୍ଲି ଗ୍ରୀନ୍ କଲର୍ ହେଇଯିବ। ଏଇଟା ଛୋଟଠାରୁ ବଡ଼ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ହେଲ୍ଦି ଫୁଡ଼୍ ପାଲକ ରାଇସ୍। ମୁଁ ତ ଏଇଟା ଟ୍ରାଇ କଲର୍ ରାଇସ୍ ତିଆରି କରୁଛି, ଆପଣ ପାଲକ ରାଇସ୍ ବି କହିପାରିବେ। ଗ୍ରୀନ୍ ରାଇସ୍ ଅର୍ ପାଲକ ରାଇସ୍ ଛୋଟ ପିଲାଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବହୁତ ହେଲ୍ଦି। ପାଲକରେ ତ ଆଇରନ୍ ଅଛି ବୋଲି ସମସ୍ତେ ଜାଣିଛନ୍ତି। ଏଇଟା ନର୍ମାଲରେ ବି କରିକି ଦିଅନ୍ତୁ। ଏବେ ଏଇଟା ହେଲା ଅରେଞ୍ଜ ରାଇସ୍। ଅରେଞ୍ଜ ରାଇସ୍ କରିବା ପାଇଁ ମୁଁ କିଛି କ୍ୟାରଟ୍ କାଟି ନେଇଛି, ଗୋଟେ ଟମାଟୋ, କିଛି ଜିଞ୍ଜର, କିଛି ଗାର୍ଲିକ୍। ଏବେ ମୁଁ 1 କପ୍ରୁ ଆହୁରି କମ୍ ୱାଟର୍ ବଏଲ୍ କରିନେବି ଆଉ ସେଥିରେ କଟ୍ ହୋଇଥିବା ସମସ୍ତ ଭେଜିଟେବୁଲ୍ ପକାଇ ନେବି। ଏଥିରୁ ମୁଁ ୱାଟର୍ ଏକ୍ସଟ୍ରାକ୍ଟ କରିବିନି। ଏଇଟା ଥଣ୍ଡା, ଏଇଟା ମାନେ ଗରମ ହେଇସାରିକି ବଏଲ୍ ହେଇସାରିଲା ପରେ ଯେ ଥଣ୍ଡା କରିନେବି ଆଉ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ କିଛି କ୍ୟାରଟ୍କୁ ମୁଁ ଗ୍ରେଟ୍ କରିକି ନେଇଯାଇଛି। ଏବେ ଗୋଟେ ପ୍ୟାନ୍ରେ କିଛି ଅଏଲ୍ ଗରମ କରିନେଲି, ସେଥିରେ କ୍ୟୁମିନ୍ ଆଣ୍ଡ ମଷ୍ଟାର୍ଡ଼ ସିଡ଼୍ ପକାଇ ନେଲି। ତାପରେ ଗାର୍ଲିକ୍, ତାପରେ କ୍ୟାରଟ୍ ପକାଇ ନେଲି। ଆକୁ ମୁଁ ଲୋ ଫ୍ଲେମ୍ରେ ଫ୍ରାଏ କରିନେବି। ଲୋ ଫ୍ଲେମ୍ରେ ଫ୍ରାଏ କରିବାକୁ ପଡ଼ିବ, କାହିଁକିନା ଆମର କ୍ୟାରଟ୍ର କଲର୍ ବହୁତ ଶୀଘ୍ର ଚେଞ୍ଜ ହେଇଯିବ। ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ କରିନେଇ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତାକୁ ଟ୍ରାନ୍ସଫର୍ କରିନେଲି। ଆକୁ ବି ମୋତେ ବେଶୀ ସମୟ କୁକ୍ କରିବାକୁ ପଡ଼ିବନି, କାହିଁକିନା ମୁଁ ଆଗରୁ ବଏଲ୍ କରିନେଇଛି। ତ ଓନ୍ଲି ୱାଟର୍ ରିଡ୍ୟୁସ୍ ହେଲା ପର୍ଯ୍ୟନ୍ତ ମୁଁ କୁକ୍ କରିବି। ୱିଦିନ୍ 2-3 ମିନିଟ୍ସ ୱାଟର୍ ଆରାମସେ ରିଡ୍ୟୁସ୍ ହେଇଯିବ ମିଡ଼ିୟମ୍ ଫ୍ଲେମ୍ରେ। ଅଳ୍ପ ୱାଟର୍ ରିଡ୍ୟୁସ୍ କରି ଆସିଲେ 1 ସ୍ପୁନ୍ ବିରିୟାନୀ ମସଲା and salt according to taste ନେଇଯିବି। ଆଉ ତାକୁ ଭଲରେ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବାକୁ ଦେବି, ଯେମିତି ସବୁ ୱାଟର୍ ରିଡ୍ୟୁସ୍ ହେଇଯିବ। ଏବେ ସେ କୁକ୍ଡ ରାଇସ୍ରୁ କିଛି ପକାଇ ନେବି। ଆଉ ଆକୁ ମୋତେ 2-3 ମିନିଟ୍ ପାଇଁ ଫ୍ରାଏ କରିବାକୁ ପଡ଼ିବ ମିଡ଼ିୟମ୍ ଫ୍ଲେମ୍ରେ। କ୍ୟାରୋଟ୍ରୁ ଅରେଞ୍ଜ କଲର୍, ରାଇସ୍ଟା ଅରେଞ୍ଜ କଲର୍ ହେବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୋତେ 2-3 ମିନିଟ୍ କୁକ୍ କଲେ ରାଇସ୍ଟା ହ୍ୱାଇଟ୍ରୁ ଅରେଞ୍ଜ କଲର୍ ହେଇଯିବ।
ଆମର ଭଲରେ କୁକ୍ ହେଇଯାଇଛି ଆଉ ତାକୁ ପ୍ଲେଟ୍ କରିନେଇଛି। ଦେଖନ୍ତୁ, ହେଇଗଲା ମୋର ଅରେଞ୍ଜ ରାଇସ୍। ଏଇଟା ଛୋଟ ପିଲାଙ୍କୁ 1 ଇୟର୍ ଉପରକୁ ଦେବେ, ବହୁତ ବଢ଼ିଆ ଖାଦ୍ୟ। ଛୋଟ ପିଲାଙ୍କୁ ତ ନିଶ୍ଚିତ ଭାବରେ କରିକି ଦିଅନ୍ତୁ। ହେଇଗଲା ଆମର orange rice or carrot rice। ଏବେ କରିନେବା white rice or paneer rice। ସେଥିପାଇଁ ମୁଁ କିଛି ହ୍ୱାଇଟ୍ ଓନିଅନ୍ କାଟି ନେଇଛି ଆଉ କିଛି ପନିର କାଟି ନେଇଯାଇଛି। ଏବେ ଗୋଟେ ପ୍ୟାନ୍ରେ ତେଲ ଗରମ କରିନେଇ କିଛି କ୍ୟୁମିନ୍ ସିଡ଼୍ ପକାଇ ନେଲି ଓ ଓନିଅନ୍ ଆଣ୍ଡ ପନିରକୁ ପକାଇ ନେବି। ତାକୁ 1 ମିନିଟ୍ରୁ ଆହୁରି କମ୍ ଟାଇମ୍ ଭଲସେ ଫ୍ରାଏ କରିନେବି ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ଓନିଅନ୍ ଆଉ ପନିରର କଲର୍ କିଛି ବି ଚେଞ୍ଜ ନ ହେବ। ଦେନ୍ ମୁଁ ଯେଉଁ ବଏଲ୍ଡ ରାଇସ୍ ରଖିଛି, ସେଥିରୁ ପକାଇ ନେବି କିଛି। ଆକର୍ଡ଼ିଂ ଟୁ ଟେଷ୍ଟ ସଲ୍ଟ ପକାଇ ନେଲି। ଏବଂ ତାକୁ ହାଫ୍ ମିନିଟ୍ ଫ୍ରାଏ କରିନେବି। ଏଥିରେ ମୁଁ କୌଣସି ପ୍ରକାରର ସ୍ପାଇସ୍ ୟୁଜ୍ କରିନି। ହେଇଗଲା ମୋର ପନିର ରାଇସ୍। ଏବେ ଚାଲନ୍ତୁ, ମୁଁ ପ୍ଲେଟିଂ କରିକି ଦେଖାଉଛି ଟ୍ରାଇ କଲର୍ ରାଇସ୍। ହେଇଗଲା ମୋର ଟ୍ରାଇ କଲର୍ ରାଇସ୍। ଦେଖନ୍ତୁ, carrot rice, paneer rice and palak rice ମିଶିକି ହେଲା ଟ୍ରାଇ କଲର୍ ରାଇସ୍। ଏବେ ମୁଁ କରିଦେଇଛି ଟ୍ରାଇ କଲର୍ ସାଲାଡ଼। ସେଥିପାଇଁ କିଛି କ୍ୟାରଟ୍ ଆଉ ଟମାଟୋ କାଟି ନେଇଛି ଆଉ କିଛି ଓନିଅନ୍ ଆଉ ଦହିକୁ ମିଶାଇକି ନେଇଯାଇଛି ହ୍ୱାଇଟ୍ କଲର୍ ପାଇଁ। ଆଉ ଯେଉଁ ଗ୍ରୀନ୍ କଲର୍ ଦେଖୁଛନ୍ତି, ସେଇଟା ମୁଁ କୁକୁମ୍ବରର ଅପର ପାର୍ଟକୁ, ଯେଉଁ ଗ୍ରୀନ୍ କଲର୍ ପାର୍ଟଟା ଛୋଟ ଛୋଟ କରି କାଟିକି ନେଇଯାଇଛି। ମୋର ଏଇଟା Independence Day special lunch, tricolour rice with tricolour salad। ଏମିତି କରିକି ଖାଆନ୍ତୁ, ଟେଷ୍ଟ ବି, ହେଲ୍ଥ ବି। ଆଉ ଯେଉଁ ପାଲକ ରାଇସ୍ ଆଉ କ୍ୟାରଟ୍ ରାଇସ୍ ଦେଖେଇଲି, ଛୋଟ ଛୁଆଙ୍କୁ ତ କରିକି ନିଶ୍ଚିତ ଭାବରେ ଦିଅନ୍ତୁ। 1 ଇୟର୍ ଉପରକୁ ପିଲାମାନଙ୍କୁ ଦିଅନ୍ତୁ। ଛୁଆମାନଙ୍କ ପାଇଁ ବହୁତ ହେଲ୍ଦି ଆଉ ଟେଷ୍ଟି ବି। ଯେହେତୁ ଆମେ କିଛି ସ୍ପାଇସି ୟୁଜ୍ କରିନାହାନ୍ତି, ଛୁଆମାନଙ୍କୁ ଖାଇବାକୁ କିଛି ବି ପ୍ରୋବ୍ଲେମ୍ ହେବନି। ତ ନିଶ୍ଚିତ ଭାବରେ ଛୁଆମାନଙ୍କୁ କରିକି ଦିଅନ୍ତୁ, ବଡ଼ ଲୋକମାନେ ବି। ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ, ଆଜିକାର Independence Day special lunch tricolour rice ଆପଣମାନଙ୍କୁ କେମିତି ଲାଗିଲା। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ। ପୁଣି ଥରେ happy Independence Day to all।